ତେବେ ପୁତ୍ର ଚାହିଁଲେ ପିତାଙ୍କୁ ଉଦ୍ଧାର କରିପାରିବ, ଯଦି ସୁପୁତ୍ର ହେଇଥିବ। ଯଦି କୁପୁତ୍ର ହେଇଥିବ, ତେବେ ସେପରିକା ଏକ କାହାଣୀକୁ ନେଇ ଆମ ନଭୋଗିବ ଯମଦଣ୍ଡରେ ଆଜିର ଯେଉଁ ବିଷୟ ବସ୍ତୁ ରହିଛି, ଧର୍ମନିଷ୍ଠ ନଚିକେତା, କଠୋପନିଷଦର କଥା ଆସନ୍ତି। କଠୋପନିଷଦରେ ଅପୂର୍ବ କଥା ଯେଉଁ ଉପାଖ୍ୟାନ ରହିଛି, ଋଷି ବାଜଶ୍ରବାଙ୍କର କଥା। ଋଷି ବାଜଶ୍ରବା ହେଉଛନ୍ତି ଜଣେ ମହାନ ଋଷି, ଜ୍ଞାନୀ, ପରାକ୍ରମୀ ମଧ୍ୟ। ଅନେକ ଶାସ୍ତ୍ରରେ ନିପୁଣତା ହାସଲ କରିଛନ୍ତି ଋଷି ବାଜଶ୍ରବା। ଅନେକ ବିଦ୍ୟା ଅର୍ଜନ କରିଛନ୍ତି, ଅନେକ ଶିଷ୍ୟ ଶିଷ୍ୟାଙ୍କ ସହିତ ନିଜ ଜୀବନ ବିତାଉଥାନ୍ତି ଋଷି ବାଜଶ୍ରବା। ଋଷି ବାଜଶ୍ରବା ଜୀବନର ଅନ୍ତିମ ନୁହେଁ, ମଧ୍ୟମ ଭାଗରେ ନିଜର ସମସ୍ତ ଧର୍ମର ସ୍ଥାପନାର୍ଥେ ବିଶ୍ୱଜିତ ନାମକ ଏକ ଯଜ୍ଞର ଆୟୋଜନ କରିଲେ। ବିଶ୍ୱଜିତ ନାମକ ଯଜ୍ଞ କ'ଣ ନା, ଆପଣଙ୍କର ସବୁଠାରୁ ମୂଲ୍ୟବାନ ଜିନିଷକୁ, ସମସ୍ତ ମୂଲ୍ୟବାନ ଜିନିଷକୁ ଆପଣ ସେ ଯଜ୍ଞରେ ସମର୍ପଣ କରିଦେବେ, ଦାନ କରିଦେବେ। ଋଷି ବାଜଶ୍ରବା ସମସ୍ତ ମୁନି ଋଷିମାନଙ୍କ ଦ୍ୱାରା ଯଜ୍ଞ କରୁଥାନ୍ତି। ଯଜ୍ଞର ଶେଷ ଭାଗରେ ସଂକଳ୍ପ କରିଲେ, ମୋର ସମସ୍ତ ମୂଲ୍ୟବାନ ଜିନିଷକୁ ମୁଁ କ'ଣ କରିବି ନା, ଯଜ୍ଞରେ ସମସ୍ତ ବ୍ରାହ୍ମଣମାନଙ୍କୁ ଡାକିକରି ମୁଁ ଆକୁ କ'ଣ କରିବି ନା, ଦାନ କରିଦେବି। ହଁ, ମୁନି ଋଷି ସମସ୍ତ ଜ୍ଞାନୀ ଗୁଣୀ ମାନେ ବ୍ରାହ୍ମଣ ମାନେ ଆସି ପହଞ୍ଚିଲେ ପୂର୍ଣ୍ଣାହୁତି ଋଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ସମସ୍ତେ ଆଜି ଉପସ୍ଥିତ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ବଶିଷ୍ୟତେ। ସବୁ କିଛି ପୂର୍ଣ୍ଣ, ସବୁ କିଛି ପୂର୍ଣ୍ଣ। ସଂକଳ୍ପ ହେଲା, ସତ୍ୟ କରିଛନ୍ତି ଋଷି ବାଜଶ୍ରବା, ସବୁ କିଛି ମୂଲ୍ୟବାନ ଜିନିଷକୁ ଅର୍ପଣ କରିଦେବେ ଆଜି। ପୂର୍ଣ୍ଣାହୁତି ଦିବସ ପ୍ରାତଃ ସମୟରୁ ଗହଳ ଚହଳ ଲାଗି ରହିଥାଏ। ଚାରିଆଡ଼େ ଗହ ଗହ ନାଦ, ଘଣ୍ଟା ଘଣ୍ଟା ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଭୋ ଭେରୀ ଚ ଶଙ୍ଖଧ୍ୱନି ବୀଣା ତମ୍ବରୁରାନ କଶ୍ଚ ପ୍ରଣବୋ ଘଣ୍ଟାରବୋ ଘର୍ଘର ତାଲ କାହାଲ ଦୁନ୍ଦୁଭିରେ ପ୍ରକମ୍ପିତ ହେଉଥାଏ ଯଜ୍ଞଶାଳା। ସମସ୍ତ ଋଷିମୁନିମାନଙ୍କର ବେଦୋକ୍ତ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଥାଏ ଯଜ୍ଞଶାଳା। ଋଷି ବାଜଶ୍ରବା ଅତ୍ୟନ୍ତ ଆନନ୍ଦ ଉତ୍ସାହିତ ସହିତ ଯଜ୍ଞର ଆୟୋଜନରେ ଆଜି ପୂର୍ଣ୍ଣାହୁତି ଦିବସରେ ପହଞ୍ଚିଛନ୍ତି। ଯେତେବେଳେ ଦାନ ଦେବା ବେଳ ଆସିଲା, ସତେ କି ଭଗବାନ ହେଉଛନ୍ତି ମାୟାଧର। ଯେତେବେଳେ ଭକ୍ତ ମନ ଭିତରେ ଗର୍ବ ପଳେଇ ଆସେ, ଯେତେବେଳେ ଅହଙ୍କାର ପଳେଇ ଆସେ, ଯେତେବେଳେ ଅସତ୍ୟ ପଳେଇ ଆସେ, ଯେତେବେଳେ ଅନ୍ୟାୟ ମାଡ଼ି ଆସେ, ଭଗବାନ ଏକ ମାୟା ଦ୍ୱାରା ତାକୁ କ'ଣ କରନ୍ତି ନା, ଲିଭେଇ ଦିଅନ୍ତି, ପୋଛି ଦିଅନ୍ତି। କ'ଣ ମାୟା ପ୍ରବେଶ କଲା କେଜାଣି, ସତ୍ୟଟା କାହିଁ ଅସତ୍ୟରେ ପରିଣତ ହେଲା, ସଂକଳ୍ପଟା କାହିଁକି ମିଥ୍ୟାରେ ପରିଣତ ହେଉଛି। ସଂକଳ୍ପ କରିଥିଲେ ଋଷି ବାଜଶ୍ରବା ସମସ୍ତ ମୂଲ୍ୟବାନ ସମସ୍ତ ଉପକରଣ ବା ଅତ୍ୟନ୍ତ ମୂଲ୍ୟବାନ ଜିନିଷକୁ ପ୍ରଦାନ କରିଦେବେ ଆଜି। କିନ୍ତୁ ଦେଖାଗଲା ଯେତେବେଳେ ପୂର୍ଣ୍ଣାହୁତି ଦିବସରେ ସମସ୍ତ ବ୍ରାହ୍ମଣମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି ଯଜ୍ଞଶାଳା ପାଖରେ, ଏମାନଙ୍କୁ ଋଷି ବାଜଶ୍ରବା କ'ଣ କରୁଛନ୍ତି ନା, ଗୃହର ଦକ୍ଷିଣ ଭାଗରେ ବନ୍ଧା ହେଇଥିବା ଜୀର୍ଣ୍ଣ ଶୀର୍ଣ୍ଣ ଗୋମାତାଙ୍କୁ ଦାନ କରିବା ପାଇଁ ଲାଗିଲେ।